କାହାର ସମୟ ଜ୍ଞାନ ବି ନାହିଁ। କଣ କରିବି? ବସ୍ 7ଟା ବେଳେ ଆସିବା କଥା, ଆସି 9ଟା ବାଜିଲାଣି, ରାତି ହେଇଗଲାଣି। ମୁଁ ଏବେ କେମିତି ଯିବି? କଣ କରିବି ମୁଁ? କଣ କରିବି?
କଣ କରିବ? ବସ୍କୁ ଅପେକ୍ଷା କରିବ।
ରହିତା।
ଆଉ ବସ୍ ନ ଆସିଲେ ବୋର ହବ। ଆଉ ଏ ବୋର ହଉଥିବା ସମୟରେ ଯଦି କାହା ସହିତ ଦେଖା ହୁଏ, ତା ସହିତ ଟିକେ ଗପସପ କରିବ।
ତମେ ଏଠି?
ଏଇ ବାଟେ ଦେଇ ଯାଉଥିଲି, ଦେଖିଲି ତମେ ଏକା ଅଛ, ରାତି ବି ଅନେକ ହେଲାଣି। ଭାବିଲି ତମର କିଛି ଦରକାରରେ ଆସିପାରେ।
ଆବଶ୍ୟକ ନାହିଁ।
କାହିଁକି? କଣ ଗୁଣ୍ଡା ବଦମାସ ଚରିତ୍ର ହେବ ବୋଲି?
ମୋର ତମ ସହିତ କୌଣସି କଥା ହବାର ନାହିଁ।
ମୋର କିନ୍ତୁ ତମ ସହିତ କିଛି କଥାବାର୍ତ୍ତା କରିବାର ଅଛି। ଏଇ ବାହାଘର କଥା, ତମ ସହିତ ମୋର ବାହାଘର ପ୍ରସ୍ତାବ ପଡ଼ିଥିଲା, ଅର୍ଥାତ୍ ତମେ ଅତି ନିଷ୍ଠୁର ଭାବରେ ସେ ବାହାଘରର ପ୍ରସ୍ତାବଟାକୁ ପ୍ରତ୍ୟାଖ୍ୟାନ କଲ। କଥାଟା ଅବଶ୍ୟ ମତେ ଭାରି ବାଧିଲା, ଏ ଛାତି ଭିତରେ କଣ୍ଟା ଫୁଟିଗଲା ପରି ଲାଗିଲା। ତଥାପି ସବୁ ଦୁଃଖ କଷ୍ଟକୁ ଏ ଛାତି ଭିତରେ ମୁଁ ଜାବୁଡ଼ି, କାହିଁକି ଜାଣିଛ? ମୁଁ ପରା ତମକୁ ଭଲ ପାଏ।
ତମ ଭଲ ପାଇବା ନ ପାଇବା ଭିତରେ ମୋର କୌଣସି ସମ୍ପର୍କ ନାହିଁ।
ମୁଁ କିନ୍ତୁ ଥରେ ଯାହାକୁ ଭଲ ପାଏ, ଫାଇନାଲ ତାକୁ ହିଁ ବାହା ହୁଏ।
ସେ ସ୍ୱପ୍ନ ଦେଖିବା ବନ୍ଦ କରି ଚୁପଚାପ ଏଠୁ ଚାଲିଯାଅ କହୁଛି।
ରାତି ଅନେକ ହେଲାଣି, ରାସ୍ତା ଘାଟ ଗୁଡାକ ସବୁ ନିର୍ଜନ ହେଇଗଲାଣି। ଆଗ ଲାଇଟ ପୋଷ୍ଟର ଲାଇଟ ଗୁଡାକ ଆଉ ଜଳୁନାହିଁ। ଏମିତି ଅବସ୍ଥାରେ ଗୋଟେ ବଢିଲା ଝିଅକୁ ଛାଡି ଦେଇ ଯିବାଟା କଣ ଠିକ ହବ? ଆରେ ଆସ, ମୁଁ ତମକୁ ତମ ଘରେ ନେଇ ଛାଡି ଦେଇ ଆସିବି।
ଥରେ କହିଲା, ତମର ସାହାଯ୍ୟ ମୋର କିଛି ବି ଦରକାର ନାହିଁ।
ତମେ ସେମିତି କହିଲେ ମୁଁ କଣ ତମ କଥା ମାନିବି?
ମାନେ?
ଏଇପଟେ।
ତମ ହାତ ଧରି ଜୋର କରି ମୋ ଗାଡିରେ ବସେଇ ନେଇଯିବି।
ଛାଡ଼ିଦିଅ ହାତ। ମୋ ହାତ ଛାଡ଼ କହୁଛି, ଛାଡ଼ ମୋ ହାତ।
ଏ ପ୍ରତାପ ରାୟ ଚୌଧୁରୀ ଥରେ ଯୋଉ ଝିଅର ହାତ ଧରେ, ତାକୁ ଛାଡି ଦିଏନି।
ଛାଡ଼ିଦିଅ କହିଲେ କହୁଛି, ତା ନହେଲେ ମୁଁ ଚିତ୍କାର କରି ସମସ୍ତଙ୍କୁ ଡାକିବି।
ଡାକିବୁ?
ହଁ।
ଚାଲ, ଚାଲ। ଥରେ।